ପବିତ୍ର ରାମନବମୀ ଉପଲକ୍ଷେ ବିଶାଳ କାର ଏବଂ ବାଇକ୍ର ଶୋଭାଯାତ୍ରା। ଏହି ଶୋଭାଯାତ୍ରାର ମୁଖ୍ୟ ଆୟୋଜକ ସଂଗଠନଗୁଡ଼ିକ ହେଲା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେନ୍ସ ଛାତ୍ର ସଭାପତି ଆଦର୍ଶ ସେନ, 2 କିଟ୍ ଯୁବ ସଂଗଠନ ସଭାପତି ବିଶାଲ ପାତ୍ର, କିଟ୍ ଯୁବ ସଂଗଠନ ଉପସଭାପତି ସୁମିତ ପାଇକରାୟ, କିଟ୍ ଯୁବ ସଂଗଠନ ସାଧାରଣ ସମ୍ପାଦକ ଶିବ ମାରାଣ୍ଡି, କିଟ୍ ଛାତ୍ର ସଂଗଠନ ସଭାପତି ପ୍ରଦୀପ୍ତ ସାହୁ, କିଟ୍ ଛାତ୍ର ସଂଗଠନ ଉପସଭାପତି ସୌମ୍ୟ ରାଉତରାୟ, 7 କିଟ୍ ଛାତ୍ର ସଂଗଠନ ସାଧାରଣ ସମ୍ପାଦକ ଆଶୀର୍ବାଦ ଧୀର। ଏହି ସମସ୍ତ ଯୁବ ସଂଗଠନ, ଛାତ୍ର ସଂଗଠନର ସମସ୍ତ ଛାତ୍ର ଜାତି, ଧର୍ମ, ବର୍ଣ୍ଣ ସବୁ ଭୁଲି ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ ଏବଂ ବିଭିନ୍ନ ଧର୍ମର ଯୁବ ଛାତ୍ର ଏକତ୍ରିତ ହୋଇ ପବିତ୍ର ରାମନବମୀ ଉପଲକ୍ଷେ ପାଖାପାଖି 800ରୁ 1000 ଯୁବ ଛାତ୍ର ମିଶି ଏକ ବିଶାଳ କାର ଏବଂ ବାଇକ୍ର ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ପଟିଆ କିଟ୍ ଲ ପଡ଼ିଆରୁ ଆରମ୍ଭ କରି ଶୈଳଶ୍ରୀ ବିହାର, ଏଟିଏମ୍ ଛକ, ନୀଳାଦ୍ରି ବିହାର, ଉତ୍କଳ ହସ୍ପିଟାଲ, ରେଳ ସଦନ, ଡମଣା, ପଟିଆ ଛକ ଦେଇ ସମସ୍ତ ଏରିଆ ବୁଲି ପୁଣି ଆସି ପଟିଆ କିଟ୍ ଲ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଆମେ ଏହି ଶୋଭାଯାତ୍ରା ସମ୍ପାଦନ କରିଥିଲୁ। ଗତ 2 ବର୍ଷ ହେଲା ଆମେମାନେ ଏହି ଶୋଭାଯାତ୍ରା ପରମ୍ପରା ଆରମ୍ଭ କରିଛୁ। ପ୍ରତ୍ୟେକ ବର୍ଷ ଏହି ବିଶାଳ ଶୋଭାଯାତ୍ରା ଆମେମାନେ ରାମନବମୀ ଦିନ ଛଡ଼ା ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସ ଦିନ ଏହିଭଳି କାର ଏବଂ ବାଇକ୍ ରାଲି କରିଥାଉ ଏବଂ ଆଗକୁ ମଧ୍ୟ ଏହି ଶୋଭାଯାତ୍ରା ଜାରି ରହିବ ବୋଲି ସମସ୍ତେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଭାଇଚାରାକୁ ମଜବୁତ କରିବା ପାଇଁ ଏକ ଅଭିନବ ପ୍ରୟାସ ଆମେମାନେ ଆରମ୍ଭ କରିଛୁ। ହିନ୍ଦୁ ମୁସଲିମ ଭାଇ ଭାଇ, ଭାଇଚାରା ଜିନ୍ଦାବାଦ। ସେମାନେ ସମସ୍ତେ କହିଥିଲେ, କିଛି ସପୋର୍ଟ ମିଳିଲେ ଆମ୍ଭେମାନେ ସମସ୍ତେ ଆସନ୍ତା ବର୍ଷ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଅଯୋଧ୍ୟା ରାମ ମନ୍ଦିର ଯାଇ ପ୍ରଭୁ ରାମଙ୍କୁ ଦର୍ଶନ କରିବୁ। ଏହା ହିଁ ଆମର ଆଗାମୀ ଇଚ୍ଛା ଏବଂ ଆଶା।
ରାଇଟ୍ସ ଡିଫେଣ୍ଡର୍ସର ଛାତ୍ର ସଭାପତି। ପବିତ୍ର ରାମନବମୀ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ୱାନ୍ ଇନ୍ ଅଲ୍ ପରିବାର ତରଫରୁ ଏବଂ କିଟ୍ର ଯୁବ ଛାତ୍ର ସଂଗଠନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ବର୍ଗର ଛାତ୍ରଛାତ୍ରୀମାନେ, ସବୁ ବର୍ଗର ଯୁବ ଛାତ୍ରମାନେ ଏ ବିଶାଳ ରାଲିରେ ଯୋଗଦାନ କରି ରାଲିକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ବକ ସମାପ୍ତି କରିଛୁ ଆମେ। ଆଉ ଏ ରାଲି ଆମର କିଟ୍ର ଲ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଡମଣା, ପଟିଆ, ଶୈଳଶ୍ରୀ ବିହାର ଦେଇ, ଇନଫୋସିଟି ଦେଇ ପୁଣି ଆସି କିଟ୍ରେ ଆମେ ଏଣ୍ଡ କରିଥିଲୁ। ଯୁବଛାତ୍ରମାନଙ୍କର ଏ ଉତ୍ସାହ, ରାମଙ୍କ ପ୍ରତି ଏ ଭଲ ପାଇବା, ଏହା ପୂର୍ବରୁ ମଧ୍ୟ ଆମେ 2 ବର୍ଷ ତଳୁ ମଧ୍ୟ ଏ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ ଆଉ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
ପ୍ରେସିଡେଣ୍ଟ କେହି ଅଛନ୍ତି କି ନା?
ଆମର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୁମିତ ପାଇକରାୟ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ବିଶାଲ ପାତ୍ର, ବିବେକ ପାତ୍ର ଏବଂ ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଶିବା ମାରାଣ୍ଡି। ଆମର ଏ ଅନୁଷ୍ଠାନ ଆମର 2020 ମସିହାରୁ ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ଆମର ଏ ପ୍ରୋଗ୍ରାମ ସବୁ ରାମନବମୀରେ ଏଇ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ କରୁଛୁ। ଆମର ମୁଖ୍ୟ ହେଉଛି କିଟ୍ର ଯୁବଛାତ୍ର, ଗାଡ଼କଣର ମାନେ ବହୁତ ଯୁବଗୋଷ୍ଠୀ ଏବଂ ପଟିଆର, ଡମଣାର, ଶୈଳଶ୍ରୀ ବିହାରର ବିଭିନ୍ନ ଜାଗାର ଯୁବଗୋଷ୍ଠୀମାନେ ଏକତ୍ର ହୋଇ ପାଖାପାଖି ଦେଖନ୍ତୁ 400 ବାଇକ୍ରେ 800 ପାଖାପାଖି ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ଆପଣଙ୍କର ଏଇ ଯେ ରାଲି, ବାଇକ୍ ରାଲିଟା କେବଳ ରାମନବମୀ ଦିନ କରନ୍ତି ନା ଅନ୍ୟ ସମୟରେ କରନ୍ତି?
ନା, ଆମର ୟା ପୂର୍ବରୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ୟାଠୁ ଅଧିକ ବିଶାଳ ରାଲି, ପାଖାପାଖି 1000 ଲୋକଙ୍କର ଆମେ ରାଲି ଅନୁଷ୍ଠିତ କରିଥିଲୁ ଏବଂ 1000 ଲୋକଙ୍କର ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା କରିଥିଲୁ।
ଆଜ୍ଞା, ଆପଣଙ୍କର?
ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ରାମଙ୍କ ପ୍ରାଣ ପ୍ରତିଷ୍ଠାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତିବର୍ଷ ଏହା ଅନୁଷ୍ଠିତ ହେଉଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ।
ଆଜ୍ଞା।
ଜୟ ଶ୍ରୀରାମ।
ପରିଚୟ?
ମୋ ନାଁ ଆଶୀର୍ବାଦ ଧୀର, ମୁଁ କିଟ୍ର ଏକ ଛାତ୍ର। ସର୍ବପ୍ରଥମେ ମୋର ଯେତେ ସନାତନୀ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ରାମନବମୀର ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଦେଖିବେ ଯେ ବିଗତ ବର୍ଷର ରାମନବମୀ ଏବଂ ଏଇ ରାମନବମୀର ବହୁତ ଆକାଶ ପାତାଳ ଡିଫରେନ୍ସ ରହୁଛି। କାରଣ ଦୀର୍ଘ 500 ବର୍ଷ ଧରି ଆମର ରାମ ଥିଲେ ଟେଣ୍ଟରେ, ଆଜି ସେ ମନ୍ଦିରରେ ତାଙ୍କର ଜନ୍ମୋତ୍ସବ ପାଳନ କରୁଛନ୍ତି। ତ ସେଇଥିର ଉତ୍ସାହ ଉଦ୍ଦୀପନା ଆମ ସମସ୍ତଙ୍କ ମନରେ ରହିଛି।
ତ ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏହା ଏକାଠି ହେବାର କାରଣ କେବଳ ରାମଙ୍କ ପ୍ରତି ଭକ୍ତିଭାବ, ତା ସହିତ ଆମର ସାଙ୍ଗଠନିକ ଶକ୍ତି ପ୍ରଦର୍ଶନ। କାରଣ ଆପଣମାନେ ଦେଖିବେ ଯେ ଆମ ଯୁବପିଢ଼ି ଯେତେ ପାଶ୍ଚାତ୍ୟ ସଂସ୍କୃତିକୁ ଆଗଭର ହେଲା ପରେ ଆମର କିଟ୍ର ଛାତ୍ରଛାତ୍ରୀମାନେ ସବୁବେଳେ ନିଜ ଦେଶ ପାଇଁ, ନିଜର ସଂସ୍କୃତି ପାଇଁ ସବୁବେଳେ ଏକାଠି ହୋଇଥାନ୍ତି। ଆମେ ସେଇ ମେସେଜଟା ଆମେ ସୋସିଆଲି ସମସ୍ତଙ୍କୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଯେ ଆମ ଯୁବପିଢ଼ି ସବୁବେଳେ ନିଜ ସଂସ୍କୃତି ପ୍ରତି ଯତ୍ନବାନ ହୁଅନ୍ତୁ, ନିଜର କଲଚର ପ୍ରତି ସେମାନେ ଆଟ୍ରାକ୍ଟ ହୁଅନ୍ତୁ ଏବଂ ସବୁବେଳେ ନିଜ ସଂସ୍କୃତିକୁ ପାଳନ କରନ୍ତୁ। ତ ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏହି ଉତ୍ସବ ଆମର ବିଗତ 3-4 ବର୍ଷ ହେଲା ଚାଲିଲାଣି ଏବଂ ଆହୁରି ଆଗକୁ ବି ବହୁତ ଉନ୍ନତି କରୁ, ସେଇ କାମନାରେ ମୁଁ ଜଗନ୍ନାଥ ଏବଂ ରାମଙ୍କୁ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।
ଧନ୍ୟବାଦ।
जय श्री राम।
ପରିଚୟ?
मेरा नाम रजनीश करण हुआ। मैं समस्त किट परिवार और सभी छात्र और छात्राओं की तरफ से सबसे पहले तो आप सभी को रामनवमी की इस हार्दिक शुभकामनाएं देना चाहता हूं। हम लोग पिछले 2-3 वर्ष से हर बार रामनवमी के अवसर पर बाइक की रैली निकालते हैं उत्कल हॉस्पिटल होते हुए, और ये ऐसा पहली बार नहीं हो रहा है। हमने प्राण प्रतिष्ठा 22 जनवरी को भी बहुत बड़ी रैली निकाली थी और उसमें समस्त किट के छात्र 100-150 से ऊपर छात्रों ने भाग्य लिया था। मैं सभी अपने सहपाठी और मित्रगणों की तरफ से आप सभी को रामनवमी की हार्दिक शुभकामनाएं देना चाहता हूं। बोलो जय श्री राम।
Thank you.
ଜୟ ଶ୍ରୀରାମ। ମୁଁ ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ବରୁଣ ମିଶ୍ର, ମୁଇଁ ସମ୍ବଲପୁରନୁ ବିଲଙ୍ଗ କରସି। ମୁଇଁ କିଟ୍ ଇନୁ ଗୋଟେ ଛାତ୍ର ଆଏ। ଆଉ ଆଜି ପୁରା ଦେଶ ସବୁ ସମସ୍ତଙ୍କେ, ଆମର ହିନ୍ଦୁ ଭାଇ ବହେନ ସନାତନୀ ଯେତେ ଅଛନ୍ ଆମର ସମସ୍ତଙ୍କେ ରାମନବମୀ ଉପଲକ୍ଷେ ମୁଇଁ ବହୁତ ବହୁତ ତାଙ୍କେ ଶୁଭକାମନା ଜଣାଉଛେଁ। ଆଜି ଆମେ ଆମର ଇ ସଂଗଠନ କିଟ୍ର ଛାତ୍ରଛାତ୍ରୀମାନଙ୍କର ଆମର ସଂଗଠନ, ଆମେ ଆମର ବଡ଼ମାନଙ୍କର ନେତୃତ୍ୱ ନେ ଆଜି ଆମେ ଗୋଟେ ବିଶାଳ ବାଇକ୍ ରାଲି କାଢ଼ିଥିଲୁ। କାଛାକାଛି ଆମର 800 ପିଲା କାଛାକାଛି ଆଇଥିଲେ ହେଥି। ଆଉ ଇଟା ଥରେ ବୋଲି ନାହିଁ, ଆମେ ବହୁତ ଥର ଏନ୍ତା ବାଇକ୍ ରାଲି କାଢ଼ସୁଁ। ଆମର 26 ଜାନୁଆରୀ ହଉ କି 15 ଅଗଷ୍ଟ ହଉ, ଆମେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଆପଣ ଜାଣିଥିବେ, ଇଟା ଆମେ ପ୍ରଥମ ଥର ରାମ ମନ୍ଦିର ଥି ରାମନବମୀ ମନଉଛୁଁ। ତ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ 22 ଜାନୁଆରୀକେ ଆମେ ଆଉ ଗୋଟେ ବିଶାଳ ରାଲି କାଢ଼ିଥିଲୁ ଆମର କିଟ୍ ଲ ଫିଲ୍ଡରୁ ନେଇକରି ରାମ ମନ୍ଦିର ତକ, ଯେନୁ କାଛାକାଛି 1000 ଲୋକ ଆଇଥିଲେ। ଆଉ ଏଇଟା ଗୋଟେ ଆମର ପ୍ରୟାସ ସବୁବେଲେ ରହେସି ଆମର ବଡ଼ମାନଙ୍କ ନେତୃତ୍ୱନୁ କି ଆମେ କେନ୍ତା ଲୋକମାନକେ, ଆମର ହିନ୍ଦୁ ଭାଇ ବହେନ ମାନକେ ଇଟା ଜନାମା, ଆମର ମାନେ ଆମର ଧର୍ମ ବିଷୟ ଥି ଜନାମା ଆଉ ଆମର ଧର୍ମକେ ଏନ୍ତା ହିଁ ଆଗକେ ନେଇ ନେଇ ଚାଲମା। ଧନ୍ୟବାଦ।
ଧନ୍ୟବାଦ।
मैं गुरु शर्मा, किट यूनिवर्सिटी का एक छात्र। आज सबको रामनवमी के इस शुभ उपलक्ष्य पर हम हमारे बड़े भाई किट यूनिवर्सिटी के छात्रा लोग एक पीसफुल रैली निकाले थे किट लॉ कॉलेज से लेके आसपास के जगह दमना, इन्फोसिटी एंड शैलेश्री विहार तक। हमारा ये संगठन हर एक वर्ष ऐसे ही रैली निकालता है ऑन मतलब 8 आगे जाके अगर हमको बहुत अच्छे से सहायता मिलेगा और सपोर्ट रहेगा तो हम ये सोच रहे हैं कि आने वाले वर्ष में हम 22 जनवरी को इस पूरे हमारे परिवार को लेके एक बार श्री राम मंदिर अयोध्या का दर्शन करना चाहेंगे। और अगर आने वाले समय पे हमारे साथ सब सपोर्ट रहेगा और हमारा सब चीज़ हमारे साथ अच्छा रहेगा तो हम लोग ऐसे ही ये रैली आगे बढ़ाते रहेंगे और श्री राम के पथ पर हम चलते रहेंगे। जय श्री राम।
बस ठीक है।
ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।